ମମିତା ହତ୍ୟାକାଣ୍ଡର ନ୍ୟାୟିକ ତଦନ୍ତ ଆମର ଦାବି, ମମିତା ହତ୍ୟାକାଣ୍ଡ ନ୍ୟାୟିକ।
ଚୌଦ୍ୱାର ଆଞ୍ଚଳିକ କମିଟି ତରଫରୁ ଗାନ୍ଧୀ ଛକଠାରେ ପ୍ରତିବାଦ ସଭା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରିବା, ମୃତକ ପରିବାରକୁ କ୍ଷତିପୂରଣ ଦାବି କରିବା, ତା ସହିତ ମାକୁ ସମ୍ମାନ କୁଆଡ଼େ ଗଲା ବୋଲି ବକ୍ତବ୍ୟ ରଖିଥିଲେ।
ଏ ପ୍ରତିବାଦର ମୁଖ୍ୟ କାରଣ ଯେ ଆମ ଦେଶର ଯେ ମୁଖିଆ, ଯେ ରାଜ୍ୟର ମୁଖିଆ, ତାଙ୍କ ଯେତେବେଳେ ଶାସନ 20-21 ବର୍ଷ ହେଲା ଭିତରେ ଏ ଢିଲା ଏତେ ଚାଲିଛନ୍ତି। ଆଉ ବିଜେଡ଼ି କହିକି କହୁଛନ୍ତି ଆମ ସରକାର ଏତେ ସ୍ୱଚ୍ଛ ସରକାର, ମାଆକୁ ସମ୍ମାନ, ବେଟିକୁ ସମ୍ମାନ, ଏସବୁ ସମ୍ମାନ କହିକି ଇଲେକ୍ସନ୍ ବେଳେ ମାଆମାନଙ୍କୁ କାହାକୁ ସାଇକେଲ ଦେବା, ଯେତେ ପ୍ରକାର ପ୍ରଲୋଭନ ଦେଖେଇକି ଇଲେକ୍ସନରେ ଭୋଟ ନିଅନ୍ତି। ଆଉ ଏ ମାଆକୁ ସମ୍ମାନ, ମମତା ମେହେରଙ୍କର ଯେଉଁ ଭଳିଆ ମରଣ ତାକୁ ଦେଖାଉଛି ଯେ ସରକାରରେ କେଉଁ ଭଳିଆ ଝିଅକୁ ସମ୍ମାନ ଦିଆଯାଉଛି। ଆଉ କେବଳ ଏଇ ଗୋଟିଏ ଝିଅ ଯେଉଁ ଏଇଭଳିଆ ବେବିନା ହତ୍ୟାକାଣ୍ଡ ଅଛି, ଇତିଶ୍ରୀ ହତ୍ୟାକାଣ୍ଡ ଅଛି, ଯେତେ ହତ୍ୟାକାଣ୍ଡ ଯାଇଛି, ଏ ସରକାର ଏତେ ନୀରବ କାହିଁକି? ଏତେ ତାଙ୍କ ମନ୍ତ୍ରିମଣ୍ଡଳ ସେଥିରେ ସମ୍ପୃକ୍ତ ଅଛନ୍ତି। ସରକାରର କୌଣସି ତଦନ୍ତ ବିଭାଗ ଖୁବ୍ ଅଳ୍ପ ଦିନ ତଦନ୍ତ କରିବ, ଏଇଟା ଜୋରସୋର ନବ ତେଜିବ କି ଏଇଆ ହେଉଛି ସେଇଆ ହେଉଛି, ଦେଖିଲା ବେଳେ ପୁଣି ଲୋକେ ଭୁଲି ଯାଆନ୍ତି ଆଉ ପୁଣି ଗୋଟା ନା ଗୋଟା ଘଟଣା ହେଇଯାଏ। ହାତ ନଥିଲେ ସେମାନେ କାହିଁ ଆସୁଛନ୍ତି? ଏ ସନ୍ଦେହ ଘେରରେ କାହିଁକି ଆସୁଛନ୍ତି? ତା ଆଉ କାହା ନାଁ ଆସୁନି।
ଆଞ୍ଚଳିକ କମିଟି ସମ୍ପାଦକ ବିଷ୍ଣୁ ବେହେରାଙ୍କ ସଭାପତିତ୍ୱରେ ଡମ୍ବରୁଧର ସାହୁ, ଜୟସିଂ, ରମେଶ ବେହେରା, ପ୍ରେମାନନ୍ଦ ଜେନା, ହୃଦାନନ୍ଦ ବାରିକ, ଚନ୍ଦ୍ରମୋହନ ମାଝୀ, ରମେଶ ନାୟକ, ସନାତନ ସାମଲ, ବୁଧିଆ ସୋରେନ, ଦୈତାରୀ ବେହେରା ପ୍ରମୁଖ ବକ୍ତବ୍ୟ ରଖି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିନ୍ଦା କରିଲେ।
ବିଷ୍ଣୁ ବେହେରା, ସମ୍ପାଦକ, ସି.ପି.ଆଇ(ଏମ୍) ଟାଙ୍ଗୀ-ଚୌଦ୍ବାର ଆଞ୍ଚଳିକ କମିଟି। ମହାଲିଙ୍ଗେଶ୍ୱର କଳାହାଣ୍ଡିର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ସେ ହତ୍ୟାକାଣ୍ଡର ଆମେ ଦାବି କରୁଛୁ ତୁରନ୍ତ ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଆଙ୍କ ସହିତ, ଏ ହତ୍ୟାକାଣ୍ଡ ସହିତ ଡାଇରେକ୍ଟ ସମ୍ପୃକ୍ତ ଥିବା ଆମେ ଅନୁଭବ କରୁଛୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ଏ ଯେଉଁ ସରକାର, ନବୀନ ସରକାର କହୁଛନ୍ତି ମାଆକୁ ସମ୍ମାନ, ଇଏ ହେଉଛି ମାଆକୁ ସମ୍ମାନର ଏକ ଉଦାହରଣ। ଆ ପୂର୍ବରୁ ବହୁ କେସ୍, ଯେଉଁ କଥା ଆମର ସାଥୀ କହୁଥିଲେ ଯେ ଓଡ଼ିଶାରେ କଂଗ୍ରେସ ସରକାରଙ୍କ ଅମଳରେ, ଜାନକୀ ବାବୁଙ୍କ ଅମଳରେ ଯେତିକି ହତ୍ୟାକାଣ୍ଡ ହେଉଥିଲା, ତାଠୁ ଢେର ନାରୀ ହତ୍ୟା, ଧର୍ଷଣ ଚାଲିଛି। ଇଏ ଖାଲି ନାଁକୁ ମାତ୍ର ମାଆକୁ ସମ୍ମାନ କହୁଛନ୍ତି। କେନ୍ଦ୍ରର ବିଜେପି ସରକାର ଯାହା କରୁଛି, ବେଟି ବଚାଅ କହି ବେଟିକୁ ମାରିବାରେ ଲାଗିଛି। ଓଡ଼ିଶାରେ ନବୀନ ସରକାର ମଧ୍ୟ ମାଆକୁ ସମ୍ମାନ ଡିଣ୍ଡିମ ପିଟିକିନି ନାରୀ ଧର୍ଷଣ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।